ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଶୁକ୍ରବାର। ଆଜି ଦିନ ଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ମିଆଁମାର ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ସେପ୍ଟେମ୍ବର 2 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଲଘୁଚାପ କ୍ଷେତ୍ର ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଏହା ସହ ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ 48 ଘଣ୍ଟା ପାଇଁ ଏହି ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର ଓ ନୂଆପଡ଼ାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପୁରା ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 6 ତାରିଖ ଯାଏ ଏହିଭଳି ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଜିଏସଟି କାଉନସିଲର 56ତମ ବୈଠକରେ ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଜିଏସଟିରେ ଥିବା 12 ଓ 28% ସ୍ଲାବକୁ ହଟାଇ ଦିଆଯାଇଛି। ଏହା ବଦଳରେ 5 ଓ 18% ସ୍ଲାବକୁ ଲାଗୁ ହେବ, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବ। ସେହିପରି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସଟି ଲାଗିବ। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶରେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 22 ତାରିଖରୁ ନିର୍ଦ୍ଧାରିତ ଜିଏସଟି ଲାଗୁ ହେବ। କେଉଁ ଦ୍ରବ୍ୟ ଉପରେ ଶୂନ ଜିଏସଟି? ଛେନା, ପନିର, ରୁଟି, ପିଜା, ବ୍ରେଡ୍, ପାଉରୁଟି, କ୍ଷୀର, ପରଟା, ମ୍ୟାପ୍, ଚାର୍ଟ, ଗ୍ଲୋଭ, ପେନସିଲ, ଖାତା, ବହି, ରବର, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଜୀବନ ବୀମା। କାହା ଉପରେ 5% ଜିଏସଟି? ମୁଣ୍ଡରେ ଲଗାଇବା ତେଲ, ସାମ୍ପୁ, ସାବୁନ, ସାଇକେଲ, ଟୁଥପେଷ୍ଟ, ନମକିନ, ଭୁଜିଆ, ପାସ୍ତା, ନୁଡୁଲ୍ସ, ଚକୋଲେଟ୍, କଫି, ଘିଅ, ଲହୁଣୀ, ସିଲେଇ ମେସିନ୍ ଓ ପାର୍ଟସ, ନାପକିନ୍, କ୍ଲିନିକାଲି ଡାଇପର, ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ, ଟ୍ରାକ୍ଟର, ଟ୍ରାକ୍ଟର ଟାୟାର ଓ ପାର୍ଟସ, ନିର୍ଦ୍ଦିଷ୍ଟ ଜୈବିକ ସାର, ଚାଷ କାମରେ ଲାଗୁଥିବା ମେସିନ୍, ଥର୍ମୋମିଟର, ମେଡିକାଲ ବ୍ୟବହାର oxygen, diagnostic kit, glucometer, AC machine, TV, washing machine, ଛୋଟ କାର୍, ମୋଟର ସାଇକେଲ 350 ସିସିରୁ କମ୍ ହୋଇଥିବ, ସବୁ କାର୍ ପାର୍ଟସ ଉପରେ 18% ଜିଏସଟି। ପେଟ୍ରୋଲ, ଏଲପିଜି ଓ ସିଏନଜି କାର୍ 1200 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବ। ତିନି ଚକିଆ ଯାନ, ସାମଗ୍ରୀ ପରିବହନ କରୁଥିବା ଗାଡ଼ି, ଡିଜେଲ ଚାଳିତ ଗାଡ଼ି 1500 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବ। ମନିଟର ଓ ପ୍ରୋଜେକ୍ଟର ଉପରେ ଲାଗୁ ହେବ 18% ଜିଏସଟି। ସିମେଣ୍ଟ ଉପରେ ଲାଗୁ ହେବ 18% ଜିଏସଟି। ସିମେଣ୍ଟ ଉପରେ 28ରୁ ଜିଏସଟି କମି ହେଲା 18% ଜିଏସଟି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଆକାଂକ୍ଷା ଯୋଜନା ସୁଭଦ୍ରାରେ ଲକ୍ଷାଧିକ ଅଯୋଗ୍ୟ ଚତୁରତାର ସହିତ ସାମିଲ ହୋଇଛନ୍ତି। ଏହି ଯୋଜନାରେ ଲକ୍ଷାଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ନଥିବା ଅଭିଯୋଗ ମଧ୍ୟ ହେଇଛି। ସରକାର ଏବେ ସଚେତନ ହୋଇଛନ୍ତି, ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳା ଏବଂ ଶିଶୁ ମହିଳା ବିଭାଗକୁ ଚିଠି ଲେଖିଛି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ରାଜ୍ୟ ସରକାର ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏବେ ଏହି ଯୋଜନା ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ତିନୋଟି କିସ୍ତି 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି। ଅନେକ ଅଭିଯୋଗ ଆସିଛି ଯେ ଚତୁରତାର ସହିତ ଅନେକ ମହିଳା ସୁଭଦ୍ରାରେ ସାମିଲ ହୋଇଛନ୍ତି। କ୍ଷୋଭର କଥା ଯେ ଆହୁରି ଲକ୍ଷାଧିକ ମହିଳା ଅଛନ୍ତି, ଯେଉଁମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ସରକାର ତଦନ୍ତରେ ଶିଥିଳତା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସରକାର ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ରାଜ୍ୟ ସରକାର ଚାରି ଚକିଆ ଥିବା ଯୋଗୁଁ କାଟିଥିବା ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ବାଣିଜ୍ୟ।
ବାଣିଜ୍ୟ ଓ ପରିବହନ ବିଭାଗକୁ ନୋଟିସ ଜାରି କରିଛନ୍ତି। ବାହନ ଡାଟାବେସ୍ରୁ ଚାରି ଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ସହ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୃତ ହିତାଧିକାରୀଙ୍କ ତଥ୍ୟ ମେଳେଇ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ହୋଇଛି। ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ମୃତ ହିତାଧିକାରୀ ତଥ୍ୟ ଦେବାକୁ ନିର୍ଦ୍ଦେଶ ହୋଇଛି। ଏହା ସହ ଖାଦ୍ୟ ଯୋଗାଣ ବିଭାଗରେ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉ ଥରେ ଯାଞ୍ଚ କରି ଦେବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଯେଉଁ ହିତାଧିକାରୀଙ୍କ ରାସନ କାର୍ଡ ଅଛି, ସେମାନେ ଚାହୁଁଛନ୍ତି ସେଇ ରାସନ କାର୍ଡରେ ନୂଆ ମେମ୍ବର ଯୋଡ଼ିବା ପାଇଁ, ଏବେ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଆପଣ ଚାହିଁଲେ ନ୍ୟୁ ମେମ୍ବର ପାଇଁ ଆଡ୍ କରିପାରିବେ। ଅର୍ଥାତ୍ ଏବେ ରାସନ କାର୍ଡ ପୋର୍ଟାଲ ମଧ୍ୟ ଏବେ ଚାଲୁ ହୋଇଛି। ଆପଣ ନ୍ୟୁ ମେମ୍ବର ଯୋଡ଼ିବା ସତ୍ତ୍ୱେ ଯେଉଁମାନଙ୍କର ନୂଆ ରାସନ କାର୍ଡ ନାହିଁ, ଅର୍ଥାତ୍ ମୂଳରୁ ସେମାନଙ୍କର ରାସନ କାର୍ଡ ସାମଗ୍ରୀର ଲାଭ ଉଠାଇ ନାହାନ୍ତି, ଆଉ ଚାହୁଁଥିଲେ ଆପଣ ନୂତନ ରାସନ କାର୍ଡ ପାଇବା ପାଇଁ, ତେବେ ଏଥିପାଇଁ ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଏହାକୁ ଖୁବ୍ ଶୀଘ୍ର ସରକାର ମଧ୍ୟ ଆପ୍ରୁଭ୍ କରିବାକୁ ଯାଉଛନ୍ତି। ଏହା ଆପ୍ରୁଭ୍ ହେବା ପରେ ଆପଣ ଆସୁଥିବା ସରକାରଙ୍କ ତରଫରୁ ସମସ୍ତ ମାଗଣା ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ଏବେ ଏବେ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଜାଣିଥିବେ ରାସନ କାର୍ଡ ଚାଲୁ ରଖିବା ପାଇଁ ଏଥିରେ eKYC କରିବା ବାଧ୍ୟତାମୂଳକ, ଯାହାକି ବହୁଦିନ ପୂର୍ବରୁ ସରକାର ମଧ୍ୟ ୟାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଜାରି କରିଛନ୍ତି। ତେବେ ରାସନ କାର୍ଡରେ ଅନେକ ହିତାଧିକାରୀ eKYC ନ କରିବା ସତ୍ତ୍ୱେ ସେମାନଙ୍କର ରାସନ କାର୍ଡ ମଧ୍ୟ ବାତିଲ ହୋଇଛି। ତେବେ ଯେଉଁମାନଙ୍କର ରାସନ କାର୍ଡ ବାତିଲ ହୋଇଛି, ସେହି ଜାଗାରେ ପୁଣି ନୂତନ ମେମ୍ବର ଯୋଡ଼ାଯିବ ବୋଲି ସରକାର ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି। କେନ୍ଦ୍ର ସରକାର ଛାତ୍ର, ମହିଳା, ବୃଦ୍ଧ, ବ୍ୟବସାୟୀ ଇତ୍ୟାଦି ବିଭିନ୍ନ ବର୍ଗକୁ ଦୃଷ୍ଟିରେ ରଖି ଏହି ଯୋଜନା ଗୁଡ଼ିକ କରନ୍ତି। ଦୁଇ ପ୍ରକାରର ବ୍ୟବସାୟୀ ଅଛନ୍ତି। ଜଣେ ବଡ଼, ଯାହାଙ୍କର ସାଧାରଣ ସରକାର ଯୋଜନା ସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ରାସ୍ତାରେ ଦୋକାନ ଚଳାନ୍ତି। ଏପରି ଲୋକଙ୍କର ଏକ ଭଲ ସରକାରୀ ଯୋଜନାକୁ ବହୁତ ଆଶା ଥାଏ। ସରକାରଙ୍କର ଏପରି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି, ଯାହା ଅଧୀନରେ କୌଣସି ଗ୍ୟାରେଣ୍ଟି ବିନା ଋଣ ଦିଆଯାଏ। ଯୋଜନାର ବିଶେଷତ୍ୱ ହେଉଛି ଯେ ଋଣ ନେବା ପାଇଁ ଆପଣଙ୍କୁ କୌଣସି ସମ୍ପତ୍ତି କିମ୍ବା ଡକୁମେଣ୍ଟ ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏହି ଯୋଜନା ଛୋଟ ବ୍ୟବସାୟୀ ଏବଂ ଠେଲାବାଲାଙ୍କ ପାଇଁ ଜୀବନ ରକ୍ଷାକାରୀ ଠାରୁ କମ୍ ନୁହେଁ। ଏହି ଯୋଜନାରେ ହିତାଧିକାରୀମାନେ 90,000 ଟଙ୍କା ପର୍ଯ୍ୟନ୍ତ ପାଆନ୍ତି। ସେହି ଯୋଜନା କ'ଣ, ଆସନ୍ତୁ ଜାଣିବା। କରୋନା ସମୟରେ ସବୁଠାରୁ ଖରାପ ପ୍ରଭାବ ଦେଶର ନିମ୍ନ ବର୍ଗର ବ୍ୟବସାୟୀଙ୍କ ଉପରେ ପଡ଼ିଥିଲା, ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିଲେ। ଏହି ଲୋକଙ୍କ ସମସ୍ୟାକୁ ଦେଖି ସରକାର ଜୁନ 2020ରେ ଏକ ଯୋଜନା ଆରମ୍ଭ କରିଥିଲେ, ଯାହାର ନାମ ଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ପୂର୍ବରୁ ଏହି ଯୋଜନାରେ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, କିନ୍ତୁ ଏବେ ଏହାକୁ 10,000 ଟଙ୍କା ବୃଦ୍ଧି କରାଯାଇଛି। ଆପଣ ଏହି 90,000 ଟଙ୍କା ତିନୋଟି ପର୍ଯ୍ୟାୟରେ ପାଇବେ। ପ୍ରଥମ ପର୍ଯ୍ୟାୟରେ 15,000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 25,000 ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ 50,000 ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଓଡ଼ିଶାକୁ ମିଳିବ କ'ଣ ଲାଭ? ଅର୍ଥାତ୍ ଜିଏସଟି ସ୍ଲାବରେ ପରିବର୍ତ୍ତନ ସହ ଦେଶବାସୀଙ୍କୁ ଆଗୁଆ ଦଶହରା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦୁଇଟି ସ୍ଲାବରେ ଜିଏସଟି ଲାଗୁ ହୋଇଥିବାରୁ କେନ୍ଦ୍ର ସରକାର ପାଖାପାଖି 48,000 କୋଟି ଟଙ୍କା କ୍ଷତି ସହିବେ। ହେଲେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲାଭବାନ ହେବେ ଓଡ଼ିଶାର କେନ୍ଦୁ ପତ୍ର ତୋଳାଳି ଓ ଚାଷୀ। କେନ୍ଦୁ ପତ୍ର ଉପରୁ ଜିଏସଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର 22 ଜିଲ୍ଲାର 10 ଲକ୍ଷ କେନ୍ଦୁ ପତ୍ର ତୋଳାଳିଙ୍କୁ ଅଧିକ ଲାଭ ମିଳିବା ସହ ବିକ୍ରି ବଢ଼ିବ। କେବଳ କେନ୍ଦୁ ପତ୍ର ତୋଳାଳି ନୁହନ୍ତି, ବରଂ ଜିଏସଟି ସ୍ଲାବରେ ପରିବର୍ତ୍ତନ ବଡ଼ ଲାଭ ପାଇବେ ଚାଷୀ। ବିଭିନ୍ନ କୃଷି ଉପକରଣ, ଔଷଧ ସିଞ୍ଚନକାରୀ ଯନ୍ତ୍ର, ଟ୍ରାକ୍ଟର, ସାରରେ ବ୍ୟବହୃତ କଞ୍ଚାମାଲ ଉପରୁ ଜିଏସଟି ହ୍ରାସ ଦ୍ୱାରା ଚାଷୀଙ୍କ ଉପରୁ ଆର୍ଥିକ ବୋଝ ହଟିବ ଓ ଆୟ ବୃଦ୍ଧିରେ ସହାୟକ ହେବ। କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦାରେ ରହିବେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରର ସଞ୍ଚୟ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡୁଛି। ଏହି 50,000 ଘରର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ସାଧାରଣତଃ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାର ସୀମା 1 ଲକ୍ଷ ଟଙ୍କା ଥାଏ। କିନ୍ତୁ ଏବେ ସେପ୍ଟେମ୍ବର 15, 2025 ଠାରୁ କିଛି କାରବାର ପାଇଁ ଏହି ସୀମାକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ଏନ୍ପିସିଆଇ ଏହି ପରିବର୍ତ୍ତନ ଘୋଷଣା କରିଛି। ଏହା ଦ୍ୱାରା ଟିକସ ଦେବା, ବୀମା ପ୍ରିମିୟମ ଦେବା, ଋଣ ଇଏମ୍ଆଇ ଦେବା, ଷ୍ଟକ୍ ବଜାରରେ ନିବେଶ କରିବା ଭଳି କାରବାର ପାଇଁ ଏବେ 24 ଘଣ୍ଟିଆ ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରିପାରିବ। ଏହି ବର୍ଷ ଟିକସ ଦେବାର ଶେଷ ତାରିଖ 15 ସେପ୍ଟେମ୍ବର 2025। ଏହି କାରଣରୁ ଏନ୍ପିସିଆଇ ଟିକସ ସମ୍ବନ୍ଧୀୟ ୟୁପିଆଇ କାରବାରର ସୀମା ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ପ୍ରତି 24 ଘଣ୍ଟା ପାଇଁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଯେଉଁମାନେ ୟୁପିଆଇ ମାଧ୍ୟମରେ ବଡ଼ ପରିମାଣର ଦେୟ ଦେବାକୁ ଚାହାନ୍ତି, ଏହା ସେମାନଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, ବାଲେଶ୍ୱରରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ଗତ ଅଗଷ୍ଟ 11 ତାରିଖରେ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମଠାରେ ପୋଲିସ ବିଭାଗ ସହଯୋଗରେ ନମନ ଫାଉଣ୍ଡେସନ ଦ୍ୱାରା ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜୀବନ ମୂଲ୍ୟବାନ ଏବଂ କୌଣସି ପରିସ୍ଥିତିରେ ଆତ୍ମହତ୍ୟା କରିବା ମାନସିକତା ନ ଆଣିବା, ସକାରାତ୍ମକ ଚିନ୍ତାଧାରା ରଖିବା ଉଦ୍ଦେଶ୍ୟକୁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକ୍ରମ ଅଧିକରୁ ଅଧିକ ଆୟୋଜନ ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏପରି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆୟୋଜନ କରିବାକୁ ଲୋକସେବା ଭବନରେ ରାଜ୍ୟ କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ଟ୍ରମ୍ପଙ୍କ 50% ଟାରିଫ ଲାଗୁ ସତ୍ତ୍ୱେ ମଧ୍ୟ କମିଲା ସୁନା ରୂପା ଦର। କିଛି ଦିନ ହେବ ସୁନା ରୂପା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ କିନ୍ତୁ ଟିକେ ଆଶ୍ୱସ୍ତି ଖବର ଆସିଛି। ଦର ବୃଦ୍ଧିରେ ବ୍ରେକ୍ ଲାଗିଛି। ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ସୁନାର ମୂଲ୍ୟ ତୀବ୍ର ହ୍ରାସ ଘଟିଛି। ସୁନା ପ୍ରତି 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,06,070 ଟଙ୍କାରେ ପହଞ୍ଚିଛି। ଯଦି ଦେଖିବା, ଶୁଦ୍ଧ ସୁନା ବୁଧବାର ଦିନ 10 ଗ୍ରାମ ପିଛା 1,07,070 ଟଙ୍କା ଥିଲା। କିନ୍ତୁ ଏବେ ଏଥିରେ 1000 ଟଙ୍କା ହ୍ରାସ ହୋଇ 1,06,070 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,05,200ରେ ପହଞ୍ଚିଛି, ଯାହା ଦିନକ ପୂର୍ବରୁ 1,06,200 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଏକକାଳୀନ 75 ଲକ୍ଷ ବୃକ୍ଷଚାରା ରୋପଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମୀକ୍ଷା। ଏକ ପେଡ୍ ମା କେ ନାମ ଅଭିଯାନ ମାଧ୍ୟମରେ ଏକକାଳୀନ 75 ଲକ୍ଷ ବୃକ୍ଷଚାରା ରୋପଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୃହ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଦେଓରଞ୍ଜନ କୁମାର ସିଂ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ ଏନ୍ଙ୍କ ସମେତ ସମ୍ପୃକ୍ତ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ଲାଗି କମିଶନରେଟ ପୁଲିସ ବ୍ଲୁ ପ୍ରିଣ୍ଟ। ଅପରାଧୀଙ୍କ ଉପରେ ନଜର ରଖିବା ଏଆଇ କ୍ୟାମେରା, ନିଶାମୁକ୍ତ ହେବ ଭସାଣି, ବାଜିବନି ଡିଜେ, ମେଲୋଡିରେ ବି ଅଶ୍ଳୀଳତା ଉପରେ ବି ଲାଗିବ ରୋକ।
ଚଳିତ ବର୍ଷ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସାରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ ପୋଲିସ। ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ବିନା ଡିଜେରେ ଦୁର୍ଗାପୂଜା ଭସାଣି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ପୋଲିସ। ଭିଡ଼ ନିୟନ୍ତ୍ରଣ ଏବଂ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା ପାରିବେନି ପୂଜା କମିଟି ସଦସ୍ୟ। ପୋଲିସର ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପୂଜା କମିଟି। ତେବେ ଗଣେଶ ପୂଜା ଭସାଣିରେ ଖୁଲମଖୁଲା ଡିଜେ ବାଜୁଥିବା ବେଳେ ଦୁର୍ଗାପୂଜାରେ ନିୟମକୁ କେତେ ଦୂର ମାନୁଛନ୍ତି ପୂଜା କମିଟି, ତାହା ଏବେ ବଡ଼ ପ୍ରଶ୍ନ। ଚଳିତ ଥର ଦୁର୍ଗା ପୂଜାରେ ପ୍ରଥମ ଥର କରି ଖୋଲିଲା ହେଲ୍ପ ଡେସ୍କ। ଆଉ ଯେଉଁମାନେ ନିୟମ ପାଳନ କରିବେ, ସେମାନଙ୍କୁ ପୋଲିସ ସମ୍ମାନିତ କରିବାକୁ ବି ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପ୍ରାୟ ବର୍ଷେ ପରେ ପୁରୀରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନାଟ ମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ ଅନୁମୋଦନ ଦେଇଛି କମିଟି। ଧାଡ଼ି ଦର୍ଶନ ପାଇଁ ଗଠିତ ହୋଇଛି ସବ୍ କମିଟି। ଏହି ସବ୍ କମିଟି ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମୀକ୍ଷା କରିବେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ମଧ୍ୟ ଏଏସ୍ଆଇ ଅନୁମତି ଦେଇଛି। ଏନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ପ୍ରସ୍ତୁତ ହେବ। ସେହିଭଳି ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦ୍ୱାରରେ ପ୍ରସ୍ତୁତ ହୋଇଛି ର୍ୟାମ୍ପ। ନାଟ ମଣ୍ଡପ ଧାଡ଼ି ଦର୍ଶନରେ ଦିବ୍ୟାଙ୍ଗ, ବରିଷ୍ଠ ଓ ଶିଶୁ, ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାମ ନ ସରିବା ନେଇ ବିରକ୍ତ ହୋଇଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଉଚ୍ଚସ୍ତରୀୟ ବୈଠକରେ ସବୁ ବିଭାଗୀୟ ଅଧିକାରୀଙ୍କୁ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଅକ୍ଟୋବର 6 ସୁଦ୍ଧା କେନାଲ ମୋଡ଼ ବଦଳିବ। ସେପ୍ଟେମ୍ବର ଶେଷ ସୁଦ୍ଧା ଜମି ଅଧିଗ୍ରହଣ ସରିବ। ମାସେ ଭିତରେ ଶେଷ ହେବ ଜମି ମ୍ୟୁଟେସନ। ବିସ୍ଥାପିତକୁ ତୁରନ୍ତ ଥଇଥାନ କରାଯିବ। ପ୍ରଶାସନ ପାଖରେ 32 ଏକର ଜମି ଥିବାବେଳେ ଆହୁରି 50 ଏକର ଜମି ଆବଶ୍ୟକ ହେଉଛି। ସେଥିରୁ 40 ଏକର ଜମି ସରକାରୀ ଓ ବାକି ଘରୋଇ ଜମି ଅଧିଗ୍ରହଣ କରାଯିବ। ତେଣୁ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରଶାସନ ସରକାରୀ ଜମିକୁ ବାଣିଜ୍ୟ ଓ ପରିବହନ ବିଭାଗ ନାଁରେ ଲିଜ୍ କାମ ସାରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ 260ଟି ଗାଁରେ ଆରମ୍ଭ ହେବ ଆଦି କର୍ମଯୋଗୀ ଅଭିଯାନ। ଆଦିବାସୀମାନଙ୍କ ସର୍ବବିଧି ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀରେ କକ୍ଷରେ ଏଥିପାଇଁ ଏକ ଦିଶା ନିର୍ଦ୍ଦେଶ ବୈଠକ ଅନୁଷ୍ଠିତ ହେଉଥିଲା। ସଭାରେ ସମ୍ବୋଧନ କରି ଜିଲ୍ଲାପାଳ ସମସ୍ତ ସରକାରୀ ଅଧିକାରୀଙ୍କୁ ଆଦିବାସୀଙ୍କ ଆସ୍ଥାଭାଜନ ଦେବାକୁ କହିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଉକ୍ତ ଦିନକୁ ମନେ ପକାଇବା ପାଇଁ ସମଗ୍ର ରାଜ୍ୟରେ ଲକ୍ଷାଧିକ ଚାରା ରୋପଣ ହେବ। ଏଥିପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏହିଭଳି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଉକ୍ତ କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେଥିପାଇଁ ବ୍ଲକ ପ୍ରଶାସନ, ଶିକ୍ଷା ବିଭାଗ, ଜଙ୍ଗଲ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଗୋଟିଏ ଗଛ ମାଙ୍କ ନାମରେ ଲଗାଯିବ। ତେଣୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏନେଇ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି କାର୍ଯ୍ୟାଳୟ କିଭଳି ସଫଳ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଛଗୁଡ଼ିକ କିଭଳି ସୁରକ୍ଷିତ ରହିପାରିବ, ସେଥିପାଇଁ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ହବିଷ ବ୍ରତ। ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକରେ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଆସୁଥିବାରୁ ସେମାନଙ୍କ ସମସ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରାଯିବ। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କୁ ପୁରୀରେ ରହଣି, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ପ୍ରଭୃତିର ମାଗଣା ସୁବିଧା ଯୋଗାଇ ଦିଆଯିବ। ସନ୍ଧ୍ୟାରେ ପ୍ରବଚନ, ଭଜନ, ପାଲା ପରିବେଷଣ ହେବ। ଏନେଇ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ହବିଷ୍ୟାଳିଙ୍କ ନିମନ୍ତେ ସୁରକ୍ଷିତ ରହଣି, ଦର୍ଶନ ବ୍ୟବସ୍ଥା, ମହାପ୍ରସାଦ ସେବନ, ଶ୍ରୀମନ୍ଦିର ପର୍ଯ୍ୟାପ୍ତ ଯାତାୟାତ ଏବଂ ଚିକିତ୍ସା ବ୍ୟବସ୍ଥା ଇତ୍ୟାଦି କରାଯିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଦାୟିତ୍ୱ ବାଣ୍ଟିଛନ୍ତି। ଠାକୁର ଦର୍ଶନ ସମୟରେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଆରକ୍ଷୀ ବିଭାଗ ଓ ସ୍ୱେଚ୍ଛାସେବୀମାନେ ସମନ୍ୱୟ ରକ୍ଷା କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଜୋରଦାର ବିରୋଧ କରି ଆସୁଥିଲା ଏନଡିଏ। ଏହାକୁ ନେଇ ଆଜି ଏନଡିଏ ବିହାରରେ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ନେଇ କିଛି ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଏହାକୁ ବିରୋଧ କରି ଏନଡିଏ ଆଜି ବିହାର ବନ୍ଦ ଡାକରା ଦେଇଛି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସହରରେ ଏନଡିଏ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ବନ୍ଦ ଡାକରା ବେଳେ ଜରୁରୀକାଳୀନ ସେବାଗୁଡ଼ିକ ବାଧା ଦିଆଯାଇନାହିଁ। ବିଜେପି ବିଧାୟକ ସଞ୍ଜୟ ମହୁକ କହିଛନ୍ତି, ବିହାରର ମା ଓ ଭଉଣୀମାନେ ଏନଡିଏ ଦ୍ୱାରା ଡକାଯାଇଥିବା ବନ୍ଦରେ ଭାଗ ନେଇଛନ୍ତି। ମହାଗଠବନ୍ଧନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିବଂଗତା ମାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀ ଖସି ପାରିବେ ନାହିଁ। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କୁ ବିହାରର ଜନତା କଡ଼ା ଜବାବ ଦେବେ। ପରବର୍ତ୍ତୀ ଖବର, ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ପୂଜାକୁ ନେଇ ବିଏମସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜାରେ ପାର୍କିଂକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ପାର୍କିଂ ନଥିଲେ ମୀନା ବଜାର ପଡ଼ିବନି କି ରାବଣ ପୋଡ଼ି ପାଇଁ ଅନୁମତି ମିଳିବନି। ପୂଜା ପ୍ଲାଷ୍ଟିକ ମୁକ୍ତ ହେବ। ପୂଜା କମିଟି ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ। ସବୁ ଭସାଣି ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲିବା, ଆମ୍ବୁଲାନ୍ସ ରଖାଯିବ। ପୂଜା ପେଣ୍ଡାଲରେ ନିଶାକୁ ନାଁର ସଚେତନତା ବାର୍ତ୍ତା ପୋଲିସ ବିଭାଗ ବାଣ୍ଟିବ। ପୂଜା ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଓ ତାର ମରାମତିକୁ ଗୁରୁତ୍ୱ ପ୍ରଦାନ କରାଯିବ। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନର ତାଗିଦ କରିଛନ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସରିବା ନେଇ ଡେଡଲାଇନ୍ ଦେଇଛନ୍ତି। ରାସ୍ତା ଖାଲ ଖମାର ମରାମତି ନେଇ ସବୁ ୱାର୍ଡକୁ ଦିଆଯିବ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପେଣ୍ଡାଲ ନିକଟରୁ ବୁଲା କୁକୁର ହଟିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।